ଇଏ କ'ଣ? ହଁ, ଆଉ ଇଏ ବି ଗାଁକୁ ଆସିଲେ ଯେତେବେଳେ ଆପଣ ଶୁଖୁଆ ଖାଆନ୍ତି, ଏଇଠି ଶୁଖୁଆ କିଭଳି ଭାବରେ ତାକୁ ପ୍ରସ୍ତୁତି କରାଯାଏ, ସେ ପ୍ରସ୍ତୁତି ଦେଖନ୍ତୁ। ଶୁଖୁଆ ପ୍ରସ୍ତୁତିର ଇଏ ବି ଗୋଟେ ମାନେ ଗାଁର ପଦ୍ଧତି, ଆଉ ଇଏ ବେଶ ପୁରୁଣା ପଦ୍ଧତି। ଆଚ୍ଛା, ନଦୀରୁ ଆସିଛି ଏ ମାଛ, ତାକୁ ଖରାରେ ଶୁଖା ହେଇକି ଏଠି ପ୍ରସ୍ତୁତି ଚାଲିଲା। ସହରରେ ଏସବୁ ଜିନିଷ ଦେଖିବାକୁ ମିଳେନି। ଗାଁ ମାଟିର କଥା ଗାଁର ମଣିଷ ହିଁ କୁହନ୍ତି। ଗାଁ କଥା, ଗାଁର ପଦ୍ଧତି ଆପଣମାନେ ଯେତେବେଳେ ବି ଗାଁକୁ ଆସିବେ ନିହାତି ଅନୁଭବ କରୁଥିବେ। ଆଉ ଆମର ଯେଉଁ ଦର୍ଶକମାନେ ବି ଥିବେ, ମୁଁ ଯେଉଁମାନେ ବି ଗାଁର ଦର୍ଶକ ଥିବେ, ନିହାତି ଏଇ ପ୍ରୋସେସ୍ ସେମାନେ ଗାଁରେ ଦେଖିଥିବେ। ଅଜା, ଆଈ, ଜେଜେମା, ଜେଜେବାପା ଏସବୁ ପଦ୍ଧତିକୁ ଘରେ ସେମାନେ କରିଥାନ୍ତି।